ସୋରିଷ ଫୁଟାକା ଦେବା। ମେନ୍ ମାଛ ତରକାରୀ ଫୁଟଣ ଟିକେ ଟେଷ୍ଟ ହୁଏ, କିନ୍ତୁ ଆମର ଫୁଟଣ ନାହିଁ, ମୁଁ ଟିକେ ସୋରିଷ ପକେଇ ଦେଇଛି। ହେଲା, ଦେଖୁନାହିଁ, ଦେଖୁନ, ଆଉ କେମିତି ଧୋଇବ? ଆଉ ଯେତେ ଧୋଇଲେ ତା ରକ୍ତ ପାଣି ଗୁଡ଼ା ବାହାରିବ।
ବାସ୍।
କ'ଣ ଏ ମାଛ ବି ମତେ ଧରା ଦଉନାହିଁ, ଖସି ଯାଉଛି। ଇଏ ବାପା ମା, ମୋ ମନ ଜାଣିକି ଆଜି ଗୋଟେ ଆଇଛି ଆମର ଜମିବ ଖାଇବା। ତମେ କଣ ଏଠି ବସୁଛ? କଣ ତମେ ଏଠି କଣ ପାଇଁ ବଉଛ? ଏମିତି ଘୁଷୁରୁ ଘୁଷୁରୁ ଯାଉନ।
ଆବେ ଧଉନୁ।
ଧୋଇବା ଚାଲୁନ।
ମୁଁ କ'ଣ ପାଣି ଢାଳିବି, ତୁ ଧୋଇବୁ?
ହଁ।
So hello friend, good morning, welcome back to my channel Kabita dot Sagar. ତ ସାଙ୍ଗମାନେ, ଗୋଟାଳିଆ ଚିକେନ୍ ହେଇଥିଲା, ଟିକେ ଅଧିକା ସିଝି ଯାଇଥିଲା,
ହଁ, ଏଇଟା ଏମିତି ପଠାଅ।
ର ର, ଛୁରୀ ଦେ, ଛୁରୀ ଦେ।
କିଛି ନାହିଁ। ଆଜି ଗୋଟାଳିଆ ମାଛ ଯାଉଛି, କବିତାର ଇଚ୍ଛା ଗୋଟାଳିଆ ମାଛ ଖାଇବ।
ଇଆଡ଼କୁ।
ତ ବର୍ତ୍ତମାନ ଦେଖୁଥିବେ, ପୁଅ ବି ତାର ପୁରା ଆଇଛି ବାଛିକି ନେବା ପାଇଁ ମାଛ କାଉଣ୍ଟରକୁ। ପୁଅ, ତୋ ମା ଖାଇବ ତ? ଏଁ, ପୁଅ ଆଇଛି ନେବା ପାଇଁ ଆଉ ମାଛ କାଉଣ୍ଟରକୁ ଆମେ ଡାଇରେକ୍ଟ ପଳେଇ ଆଇଛୁ। ଏଇଟା ମୋରି ଛେଲୁଛୁ?
ତମର ଏଇଟା।
ହଁ, ଏଇଟା ବି ସେଇ ତାଙ୍କର।
କୋଉଟା କହିଲୁ? ଦୁଇଟା ବା, ଦୁଇଟା ଦି।
ଏଇଟା ପିସ୍ କରିଦଉ, ସେଇଟା ଗୋଟିକେ ରହିବ।
ହଁ, ଆଚ୍ଛା, ଆଉ ଯୋଉ ଇଏ କାଟିଛ, କ'ଣ କହିଲ, ମାଉଁସ ଲେଗ୍ ପିସ୍ ଖାଲି ଦୁଇଟା ହବ ତା ଦେହରେ ଅଛି ନା ନାହିଁ? ଏଇ ପୁଅ ପାଇଁ ନେଇଯାଇଥାନ୍ତି, ଖାଲି କଟି ଦେଇଥିଲେ। ଏ କାଉଣ୍ଟର ଆସିଗଲା ଗାଡ଼ି, ଦେଖ, ସବୁ ଆସିଲେ ବଳି ପଡ଼ିବାକୁ। ସାଙ୍ଗ, ବ୍ୟସ୍ତ ହୁଅ ନାହିଁ, ଦୋକାନ ବାଲା ପୁରା ରେଡ଼ି ହେଇକି ଅଛି, ହେଲା? ବୁଝିପାରୁଛ ଘଟଣା? ଜମା ବ୍ୟସ୍ତ ହୁଅ ନାହିଁ। ପୁରା ସକାଳୁ ମାଛ କାଉଣ୍ଟର, ଆଜି ଶୁକ୍ରବାର ମାର୍କେଟ ଦେଖୁଥିବେ, ପୁରା କୁକୁଡ଼ା ଗାଡ଼ି ଆସି ନାଗିଲାଣି, ମାଛ ଗାଡ଼ି ଅଲରେଡ଼ି ଗଲାଣି ଭାରି। ବଢ଼ିଆ ବାଗେ ସଫା କରିଦିଅ, ବାସ୍ ବାସ୍ ବାସ୍। ଚାଲ ଫ୍ରେଣ୍ଡ ମାନେ, କବିତା ଖାଇବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ କି ଆଗେ ତାଙ୍କ ଭଉଣୀମାନଙ୍କୁ ଏଠି ଗାଲି ଦେଇକି ତାଙ୍କ ମନସ୍କାମନା ଏଠି ପୂରଣ କରାଯାଉଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଗାଲି ଖାଇ ପୁରା। ହଁ, କବିତା ପୂର୍ବରୁ ମାଛ ତା ଭଉଣୀମାନଙ୍କୁ ଏଠି ଦେଖିପାରୁଥିବେ, ପୁରା ଗାଲି ଦିଆହେଇକି ସାନ୍ତ୍ୱନା କରାଯାଉଛି, ତା ଖାଇଲା ବେଳକୁ ଯେମିତି ଡିଷ୍ଟର୍ବ ନ ହଉ। ଖୁବ୍ ଆନନ୍ଦରେ ଖାଉଛନ୍ତି, ଆପଣ ଦେଖିପାରୁଥିବେ, ପୁରା କେରା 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 କରି ଖାଉଛନ୍ତି ମାଛ।
ଆଲେ ଇଏ କଣ?
କ'ଣ?
ଏ ଫାଳେ ମାଛ, ଇଏ ଗୋଟା ମାଛ। ଆଲେ ହେ, ମୁଁ ଗୋଟା ମାଛ ଖାଇବି ଲୋ। ଏ ମାଛ ବି ମତେ ଧରା ଦଉନାହିଁ, ଖସି ଯାଉଛି। ଇଏ ବାପା ମା, ମୋ ମନ ଜାଣିକି ଆଜି ଗୋଟେ ଆଇଛି ଆମର ଗୋଟା ମାଛ।
ଖାଇବୁ?
ଆଉ ଖାଇବିନି, କଣ ଫୋପାଡ଼ି ଦେବି?
ଧୋଉନୁ।
କାଟୁନା।
କାଟିବା, ଗୋଟାଏ ଖାଇବୁ। କାଟିବୁ।
ମାନେ ଏଇ ସରି, ଇଏ ବାଲା ଇଏ ସବୁ କାଟିବ ନା? ନା କାଟିବି ଖାଇଯିବି?
ନହେଲେ କଞ୍ଚା ଗିଳି ଦଉନୁ, କଞ୍ଚାଟା ଗିଳି ଦେ ନହେଲେ।
ଆଜି ଆମର ସ୍ପେଶାଲ ଖାଇବା ହଉଛି ଗୋଟା ମାଛକୁ କଟା ମାଛ। ବା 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 ବା, ଇଏ ତ ମତେ ନିଅଣ୍ଟ, ମୁଁ କରିବି କାହାକୁ ବାଣ୍ଟ। ତା ଦେହରେ ମୋ ପୁଅର ଚିକେନ। ଓ ବା ବା, ଆଜି ଆମର ଜମିବ ଖାଇବା। ତମେ କଣ ଏଠି ବସୁଛ? କଣ ତମେ ଏଠି କଣ ପାଇଁ ବଉଛ? ଏମିତି ଘୁଷୁରୁ ଘୁଷୁରୁ ଯାଉନ।
ଆବେ ଦଉନୁ।
ଧୋଇବା ଚାଲୁନ।
ମୁଁ କ'ଣ ପାଣି ଢାଳିବି, ତୁ ଧୋଇବୁ?
ହଁ, ତମେ ପରା ମୋ ସ୍ୱାମୀ।
ଏ
ଏ,
କ'ଣ ହେଲା?
ତମେ କଣ ଏମିତି ହଉଛ?
କ'ଣ?
ଏମିତି କଣ ହଉଛ?
ଆଉ ତୁ ଯା ଧୋଇବୁ ଗଲୁ।
ନା, ତମେ ଆସ, ପାଣି ଢାଳିବ, ମୁଁ ଧୋଇବି। ସେଟା ମାରିବ ନାହିଁ। ସାଜିବିନି।
ଧୋ ଧୋ।
ଧୋଇବି କଣ? ତମେ କାହିଁ ମୋ ପଛରେ ପଡୁଛ? ମୁଁ କଣ ଜାଣିନି ଧୋଇବା? ତମେ ମତେ ଶିଖଉଛ?
ଦେ ଧୋ, ଶୀଘ୍ର ଧୋ, ଏଠି ସମୟ ଗଲାଣି, ଧୋ।
ଆଉ ପିଢା ଟିକେ ଆଣୁନ, ଧୋଇବା। ଆଜି କଣ କଣ୍ଟା କେବେ ମୁଁ ସାଜିବିନି। ଆହା ଆହା, କାମ କରିଦେଇଛନ୍ତି ନେଇକିନା ଆସିକି ତ।
ତୁ କାହିଁ ଏଠି ଏମିତି ହଉଛୁ? ଏ ଶଳା ଗାଲି ପରା ପେଟରେ ପେଟେ ଦେଇଛି। ଆଗେ ଚାରିଟା ଲେଖା ଗାଲି ଆଣୁଥିଲି, ଏବେ କିଲେ ଗାଲି ଆଣିଲେ ବି ପୁରା ତମକୁ ପାଉନାହିଁ।
ମୋ ଭାଉଜ। ହଁ, ମୁଁ ଆଡ଼େ ସବୁ ପଶେଇଲି ପାଣି, ରକ୍ତ ଗୁଡ଼ା ସବୁ ବାହାରିଲା। ଦେଖୁନାହିଁ, ଦେଖୁନ, ଆଉ କେମିତି ଧୋଇବ? ଆଉ ଯେତେ ଧୋଇଲେ ତା ରକ୍ତ ପାଣି ଗୁଡ଼ା ବାହାରିବ।
ବାସ୍,
କ'ଣ
ଆକୁ ଏମିତି କରାହବ। ତା ନାଞ୍ଜଟାକୁ କାଟିବୁ ନା ସେମିତି ଥାଉ?
ନାଇଁ, ସେମିତି ଥାଉ।
ସେମିତି ଥାଉ ନା?
ହଁ।
ଆଉ କ'ଣ କ'ଣ ଯା କରିବୁ? ତୋର ସବୁ ଧୁଆ ଧୁଇ ହେଇଗଲା?
ହଁ।
ବାସ୍, ସେ ଇଏରେ
ହୁଁ।
ଆଉ ସେଇଟା ଟିକେ ଆଉ ଦେଇଦେ ପାଣି।
ତ ଆଗେ ଆମେ ଆକୁ ସଜା ଦବା, ସେ ତାଙ୍କର କୁଆଡ଼େ ଯାଇଛନ୍ତି, ତ ମୁଁ ଟିକେ ଆକୁ ସଜା ଦେ, ତ ତା କଥାଟା ମୁଁ ପଛରେ ବୁଝିବି। ଆମ
ଏଇ ପାଇଁ ଏ ବାଡ଼ିଟା ନେଇଯାଏ।
କୁମ୍ଭୀର ଆଇଛି ବାପାଙ୍କୁ ମନା କରିଦେବେ।
କୁମ୍ଭୀର ଆଇଛି କୁଆଡ଼େ ପରା, ମୁଁ ଦେଖିବାକୁ।
ବାଡ଼ିଟାକୁ। ରୋହି ମାଛ ନମ, ରୋହି ମାଛ ନମ, ରୋହି ମାଛ, ରୋହି ମାଛ, ଗୋଟା ମାଛ।
କାମ ନାହିଁ, ଖାଲି ଗପିବନି। ଯୋଉଠି କୋଉଠି ଚାରି ଜଣ ରୁଣ୍ଡ ହେଇକି ଗପୁଛନ୍ତି। ମୁଁ ସେ ରଟା ସେଠି ଗୋଡ଼ରେ ରାବି ଦେଇକି ଆଇଛି।
କଣ ଆଜି ଏତେ ଭଲ ପାଇବା?
ଖୁସି।
ଇସ୍ ଇସ୍ ଇସ୍। ଗୋଟା ମାଛ ଆଇଛି ବୋଲି ଖୁସି ମୋ ସ୍ତ୍ରୀ। ଦେଖୁ।
ଜାଣିଛନ୍ତି ମୁଁ ଆନୁଆ ମାନେ ଯୋଉ ଷ୍ଟେଜରେ ମୋର ଲାଇସେନ୍ସ
ମାଛ ମାଛରେ ମାଛ। ଏ ତେଲ ଢାଳା।
ତେଲ होगा ना और दूंगा।
ଏକ ମିନିଟ।
ଏତିକି ପଇସା ନେଲା।
ଏ ତେଲ।
ରୁହ ଟିକେ, ତ କଢ଼େଇରେ ତାତୁ।
ହଁ, ମୁଁ ପକେଇ ନାହିଁ, ତୁ ମତେ ଶିଖାନା, ମୁଁ ପକେଇ ନାହିଁ।
ନାଇଁ, ମୁଁ ଶିଖଉଛି ଯେ ଏଥିପାଇଁ ମୁଁ ଟିକେ ଟ୍ରେନିଂ ନିଅ।
ନାଇଁ, ତୁ ବତାନା, ମୁଁ ଜାଣିଛି ତେଲ ଗରମ ହେଲେ ମୁଁ ଇଆଡ଼େ ଘାଣ୍ଟୁଛି ପକେଇବାକୁ।
ୟେସ୍।
ତୁ ମସଲାଟା ରେଡି କରିଦେଲୁ, ବେଫାଲତୁରେ ତୁ ଜମା ଛିଡ଼ା ହନା।
ନାଇଁ, ମୁଁ ଟିକେ ଭାବୁଥିଲି ଟିକେ ରେଷ୍ଟ ନେଇଥାନ୍ତି, ତମେ ଏଠି କରୁଥାନ୍ତ।
ରେଷ୍ଟ ନବୁ, ଏ ସବୁ ଥୁଆ ହେଇଯିବ।
ଭାରି ବାଦୁଆ ଲୋକଟା ଲୋ ତମେ, ଭାରି ବାଦୁଆ। ମୋ ସହିତ ଭାରି ବାଦ କରୁଛ।
କାହିଁକି ଲୋ? ସେଟା ତୁ ଏମିତି କହିଲୁ। ମୁଁ ଆଉ ଗୋଟେ ବାହା ହେଲେ ଚଳିବ? ପରମିସନ ଦବୁ?
କଣ?
ଆଉ ଗୋଟେ ବାହା ହେଲେ ଚଳିବ?
କଣ କହିଲ? କଣ କହିଲ?
ଆଉ ଗୋଟେ ବାହା ହେବି।
ଶୁଭୁ ନାହିଁ।
ହଉ, ମୁଁ ତୋତେ ପଛରେ। ଓ ଓ ଭାଇ ରେ, ମା ଲୋ, ମା ରେ, ବାପା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କବିତା ମ୍ୟାଡ଼ାମ ଏପଟେ ମସଲା ମସଲି ପାଇଁ ଜୋରସୋର ରେଡି। ମୁଁ ଏଠି ଏ ମାଛ ଛାଣିବାରେ ରେଡି। ଗୋଟା ମାଛ ବର୍ତ୍ତମାନ ଦେଖିପାରୁଥିବେ ସେଠି ରେଷ୍ଟ ରେଷ୍ଟ ରେଷ୍ଟ। ଆଉ ଏଠି ଆମର ଅଦା ରସୁଣରେ କବିତା ମ୍ୟାଡ଼ାମ, ସେ ବଡ଼ ମାଛରେ ଟିକେ ତମେ ପକେଇଲ ନାହିଁ ଟିକେ ଅଦା ରସୁଣ? ଏଇ ଯୋଉ ଅଦା ରସୁଣ।
ଯାଉ ଯାଉ, ପକେଇ ଟିକେ ଫାଙ୍କା ହେଇଯାଏ, ତମକୁ ମାରିବ।
ସୋରିଷ ତେଲଟା।
ସେଇ କଡ଼େଇ। କେତେଟା ବାସନ କରିବ ସେଇଟା?
ସେ ମାଛଟା ମରିଯିବ ପରା, ତୁ ଏତେ କାଇଁ ମାରୁଛୁ ଗୋଳି ତାକୁ?
ହଁ, ସେ କଡ଼େଇରେ ମାଛଟା ରଖ।
ସାଙ୍ଗମାନେ ଦେଖନ୍ତୁ, ମତେ କଢେଇରେ ସେ ମାଛ ରଖିବାକୁ କହୁଛି।
ଏଇ। ୟେସ୍।
ଆରେ ତା ନା କବିତା, କଥା ନୁହଁ, କବିତା।
ଓ, ତାକୁ ସେ ଗୋଟା ମାଛ ଦେଖି ଖାଲି ବନ୍ଧୁକ ମାରି ଚାଲିଛି। କେମିତି କରିଦେଲୁ ଟିକେ?
ନିଜେ ନିଜେ ନୁହଁ, ଢିଚକୁ।
ଆରେ ସିଏ ଅଲଗା ଭାଷାରେ କହୁଛି, ତମେ ବୁଝିପାରିବନି।
ନାଇଁ, ଢିଚକୁ ଢିଚକୁ କର, ଢିଚକୁ ଢିଚକୁ ଢିଚକୁ।
ଗୋଲୁଆ ପୁରା ବଡ ମାଛର ମଜା ଉଡଉଛି ଏକାଥରେ।
ଚାଲ, ରେଡି ରେଡି ରେଡି। କବିତା ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ତ୍ତମାନ ଦେଖିପାରୁଥିବେ ବଡ଼ ମାଛ। ଟିକେ ଲଙ୍କା ପକେଇ ଦିଅ, ଲଙ୍କା ପକେଇ ଦିଅ କବିତା ମ୍ୟାଡ଼ାମ, ଲଙ୍କା ପକେଇ ଦିଅ, ଲଙ୍କା ପକେଇ ଦିଅ। ଏଠି ଆମର ବା ଜୋରସୋର ଭାଇ ବନ୍ଧୁମାନେ, ଆମେ ପୁରା ଏକବାର ବ୍ୟସ୍ତ। ଇଜି ଇଜି ପୁଅ, ବନ୍ଧୁ ମାର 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 ମାର, ସେ ମାଛକୁ ମାର। ଢିଚକିଓ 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 ଢିଚକିଓ। ଇରେ ଇରେ, ପଡ଼ିଯାଉଛି ବନ୍ଧୁକ ବାଲା। ନାଇଁ, ଢିଚ ହେ, ଢିଚକୁ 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 ଢିଚକୁ। ତ ବର୍ତ୍ତମାନ ବଡ଼ ଯାହା ବି ସେପଟେ ଆପଣ ଦେଖିପାରୁଥିବେ ପୁରା ବ୍ୟସ୍ତରେ ରହିଗଲେ। ସିଏ ଯୋଉ ବ୍ୟସ୍ତରେ ରହିଲେ, ମହାରାଣୀ ପୁରା ଏବାର କେରା କେରା ତାଙ୍କର ପୁରା। ହଁ, ଏମିତିଆ କେରା କେରା ଯେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ପୁରା ବ୍ୟସ୍ତତାରେ ବ୍ୟସ୍ତତାରେ ଏଇ ବର୍ତ୍ତମାନ ଯୋଉ ଚାଲିଛି ପୁରା ବ୍ୟସ୍ତ ବ୍ୟସ୍ତ। ହଁ, ତ ସାଙ୍ଗମାନେ, ମୁଁ ବଡ଼ ଚିନ୍ତାରେ ପଡ଼ିଗଲି। ଆପଣମାନେ ଦେଖିପାରୁଥିବେ ଇଏ ଛୋଟ ମାଛ ଆମର ସବୁ ଭଜାଭଜି, ମାନେ କଟା ମାଛ ଭଜାଭଜି ହେଇଗଲା।
ଆଉ ତ ସବୁ
ଆକୁ ଭାଜିବାକୁ କଢ଼େଇରେ ହଉନାହିଁ ଜାଗା।
ଆଉ ଶୁଣ, ମୁଁ କଣ କହୁଛି ଶୁଣ, ତମକୁ ଶୁଣ।
ଯୌତୁକ ମୁଁ ପାଇଛି ଠିକ, କିନ୍ତୁ ଏଡ଼ିକି ଏଡ଼ିକି କଢ଼େଇ।
ଆରେ ବଡ କଡ଼େଇରେ ସେତେ ବି
ତାଙ୍କ ଝୁଅ ଆଇଛି ଏଠି ଖେଳିବାକୁ।
ଆ ଶୁଣ ମ।
ବାଲି ଘର ଖେଳିବ।
ଆରେ ଶୁଣ, କଣ କହୁଛି ଆଗେ ଶୁଣ। ଏଇ ମାଛ ତରକାରୀଟାକୁ ଆଗେ ଓହ୍ଲେଇକି କାଢି ଦିଅ। ମୁଁ ସେ ତାଜା ଉପରେ ଗୋଟେ ବଡ କଡ଼େଇ କରୁଛି, ତାପରେ ଏଇଟାକୁ ଆମେ କରିବା। ତମେ 10ଟା କଡ଼େଇ କାହିଁ କରୁଛ? ଏଇ ମାଛ ତରକାରୀଟାକୁ ଆଗେ କର, ବୁଝିପାରୁଛ?
ମସଲା ବାଟି ଦେଇଛୁ?
ମସଲା ବାଟି ଦେଇଛି, ଆଗେ ଏଇ ତରକାରୀଟାକୁ ବସାଅ।
ଟିକେ ପିଆଜ ବିଲାତି।
ଖାଲି ଭାଷଣ ଦେବାକୁ ତମକୁ କହିଦେଇଥିବ ଆଗେ ମୋ କଥାରେ।
ତେଲଟା କାଇଁ?
ହୁଁ, ତେଲଟା ପରା ଏଇ ସେଇଠି ଥୋଇ ଦେଇଛି। ଆଗେ ସେ ତରକାରୀଟାକୁ କାଢିଦିଅ, ତାପରେ ଏଇ ମାଛଟାକୁ ଆରାମରେ ଭାଜିବା। ହଁ।
ହେଲେ ମା।
ସେଇ କାମ କରିବ, 10 ଥର ଆଙ୍କୁ ବୁଝେଇବାକୁ ପଡ଼ିବ।
ନାଇଁ।
ଆଉ ତମେ ବୁଝିପାରୁନ ମୋ କଥା ଶୁଣିଲେ ନା।
ସେଇ ଗଳିଟା ଆମେ କଲା ବାଲା ନୁହଁ।
ମାଛଟା ଭାଜିଲ, ତରକାରୀଟା କରିବ, ଦେଖିଲ ସେଇ ମାଛଟାକୁ ଭାଜୁଛନ୍ତି।
ଅଇକା କାଇଁ କହିଲୁ? ଯେତେବେଳେ କଢ଼େଇଟା ଓହ୍ଲେଇଲି ସେତେବେଳେ ତୁ କହିଲୁନୁ।
ମୁଁ କହିଲି ବୋଧେ ସେ ତେଲଟାକୁ ବୋଧେ କାଢିବାକୁ କହିଲ ମତେ। ହଉ ହଉ, ତମେ ଛାଡ଼ ମ, ତମେ ଏତେ କଥା କଣ କହୁଛ?
ଯଦି ମୁଁ ଏଇଟା ନ ଭାଜି ପାଇଲି, ତୁ କଞ୍ଚା ଖାଇଦବୁ।
ହଁ, ଇଏ ଗୋଟେ କଥା।
ଏତିକି ମୁଁ ଟିକେ ତୋତେ ରିକ୍ୱେଷ୍ଟ କରୁଛି।
ସୋରିଷ ଫୁଟାକା ଦବା।
ଏ ତ
ମେନ୍ ମାଛ ତରକାରୀ ଫୁଟଣ ଟିକେ ଟେଷ୍ଟ ହୁଏ, କିନ୍ତୁ ଆମର ଫୁଟଣ ନାହିଁ, ମୁଁ ଟିକେ ସୋରିଷ ପକେଇ ଦେଇଛି। ପୁରା ଅନେଇଲ କେରକେରା ଭଳିଆ କରିବ, ଯେମିତି ଏପଟ ସେପଟ ନ ହୁଏ।
ଟିକେ ଆଜି ସେ ତୀଖା ଲାଲ ମୁଁ ଆଣିପାରିଲିନି।
ଆଉ ତମେ ଟିକେ ମୋତେ ଫୋନ୍ କରିକି ପଚାରୁନ କ'ଣ କ'ଣ ନେବି ବୋଲିକି ତ।
ତୁ ମାଇକିନିଆ ଘରର ନା ମୁଁ ମାଇକିନିଆ ଘରର? ତୁ ମତେ କହୁନୁ କଣ ନାହିଁ, କଣ ଆଣିବ ବୋଲିକି।
କାଇଁ ଆଗ ଥର ମୁଁ କୁହେ, ତମେ ପା ନିଜେ ନିଜେ ସବୁ ଜିନିଷ ଗୁଡ଼ାକୁ ନେଇ
ମୁଁ ଜାଣିଛି ମାଇକି ନାହିଁ, ମାଛ ଚିକେନ ଗିଳିଲା ବାଲି, ଆଉ ତାର କଣଟା ସରିଗଲା, ସେଇଟା ଯିବ ଚୁକୁରେଇ ଚୁକୁରେଇ ଟିକେ ଆଳୁ 5 ଟଙ୍କାର ତୁ ଆଣିଲୁ, ତୁ ଟିକେ ପିଆଜ 2 ଟଙ୍କାର ଆଣିଲୁ, ତୋ ଧନ୍ଦା ଏଇଗୁରା ଲାଗିବ।
ଅନେଇଲ, ଟିକେ ଝୋଳ କରିବା, ଆମ୍ବୁଲ ଦେଇ ଖାଇବି।
ରମେଶକୁ ଟିକେ ଫୋନ ମାଇଲୁ।
ରମେଶକୁ?
ବାଜୁଛି କେଇଟା?
ଜମାରୁ 12:30।
ଏ, ତା ଦୋକାନ ବନ୍ଦ ହେଇଯାଇଥିବ।
ଦଉନ, ମୁଁ ସ୍କୁଟି ନେଇକି ଯିବି ଭାରି ସେ ଯୋଉ ମୁନା ଦୋକାନ, କା ଦୋକାନ ନେଇ ଆସିବି।
ତ ସାଙ୍ଗମାନେ, ଆମର ଏ ଯେଉଁ କଟା ମାଛର ଝୋଳ ଦେଖିପାରୁଥିବେ, ଏଠି ପୁରା ରେଡ଼ି ହେଇଗଲାଣି, ମାଛ ଭଜା ହେଲାଣି। କିନ୍ତୁ ମେନ୍ ଘଟଣା ହେଉଛି କ'ଣ କହିଲେ ଦେଖି, ଆକୁ ଗୋଟା ମାଛ ଛାଣିବା ମୁଣ୍ଡ ଖରାପ ହେଲାଣି, ବଡ଼ କଢ଼େଇ ନାହିଁ। ଆଉ ତ ଛୋଟ କଢ଼େଇରେ କୁନ୍ଥେଇ କାନ୍ଥେଇକି ବି ଯଦି ପୂରେଇ ଦେଲୁ, ମୁଣ୍ଡ ଛଣା ହେଇପାରିବ ନାହିଁ, ନାଞ୍ଜ ହେଇପାରିବ ନାହିଁ, ଯେତିକି ଅଂଶ ଲାଗିକି ରହିବ ହେବ। ଆଉ ଇଏ ହଳଦୀ ଫଳଦୀ ଦେଇଦେଲେଣି ଏଠି, ଅଲରେଡ଼ି ଘଣ୍ଟାଏ ହେଇଗଲାଣି। ଇଏ ହଳଦୀ ପାଣି ଟପ୍ ଟେଷ୍ଟ ଆର ବାହାରି ପଡ଼ିବ। ଆଉ ବର୍ତ୍ତମାନ ତ ଇଆଡ଼େ ଦେଖିପାରୁଥିବେ, ଇଏ ମାଲ ମସଲା ଆମର ପୁରା ରେଡ଼ି ହେଇଗଲାଣି। ହଁ, ଖାଲି ଟିକେ ଫୁଟିଗଲେ ମାଛଟା ତା ଦେହରେ ପକେଇଦେଲେ ଏ ଅଡ଼ୁଆ କାମ ଆମର ସରିଯିବ। କବିତା ଯାଇଛି ଗୋଟେ ଚିଲି ପାଉଡ଼ର ଆଣିବା ପାଇଁ, କୁଆଡ଼େ ଗଲାଣି, ସେଇଆଡ଼େ ରହିଗଲାଣି ସିଏ। ତ ଚାଲ, ଆମେ କ'ଣ କରିବା, ଆମେ ଏଇଠି ବସିକି ରହିବା, ଆପଣମାନଙ୍କୁ ଦର୍ଶନ କରାଉଥିବା। ଇଏ ହେଲା ମସଲା, ହେଲା ଲୁଣ, ପିଆଜ ବିଲାତି, ତା ଢାଙ୍କୁଣୀ, ଏଠି 5 ଟଙ୍କିଆ ହଳଦୀ ପ୍ୟାକେଟ୍, ଲଙ୍କା, ଖାଲି ସୋରିଷ ତେଲ ଡବା ଦେଖୁଛ। ଏ ଏଠି ଗୋଟା ଦେଖ, ଇଏ ଗୋଟା ତାଙ୍କ ଭାଇର ଭାଇ, ବିଲେଇ ଭାଇ, ଗୋଟା ବଡ଼ ଭାଇ ଆସି ଏଠି ବସିଗଲାଣି। ସିଏ ଖାଲି ଅନେଇଛି କୁଆଡ଼େ କ'ଣ ଟିକେ ମୋତେ ଟିକେ ଆଖି ପିଛିଡ଼ା ମାରିଦେଲେ। ମାଛଟା ପୁରା ଏଇଠି ଥୁଆ ହେଇଛି, ଦେଖ ଏଇଠି ହେଲା। ମୁଁ ତା କହିଦେଲି, ଭାଇରେ ତୋତେ ମୁଁ ଅନେଇଛି, ତୁ ବ୍ୟସ୍ତ ହନା, ଯେଉଁ ବାହାରେ ହେଉନାହିଁ, ଏଇଠି ମାଛଟା ଥୁଆ ହେଇଛି ଦେଖ। ଏଇ କେତେ ଡିଷ୍ଟାନ୍ସ, ଜଷ୍ଟ 2ରୁ 3 ଫୁଟ ଡିଷ୍ଟାନ୍ସରେ ସେ ବଇଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ପଡ଼ିଗଲା ଆମର ଯେହେତୁ ଯେଉଁ ମାଛ ଅଳ୍ପ ପାଣି ଦିଆହେଇଛି, ପୁରା କଷାଳିଆ ଟାଇପ୍ର ହେବ। ଆରେ ତୋ ଗୋଟା ଇଏ ରଖିଛି, ଖାଇଦେ, ନହେଲେ ତୋ ମନ ଦୁଃଖ ହେବ, ସ୍ୱାମୀ ମୋର ସବୁ ମାଛ ପକେଇଦେଲା। ବସିଯାଅ ଏଇଠି, ବସିଯାଇ ଖା। ହଁ, ବସିକି ଖାଅ, ବସିକି ଖାଅ। ଆରେ ବସୁନୁ।
ମୁଁ ତ ବସୁଛି, ତମେ
ହଁ, ସଜାଡ଼ି ସୁଜୁଡ଼ି ହେଇକି ହଁ, ବାସ୍ ବାସ୍ ବାସ୍, ତା କାମ ସଇଲା, ଏ କାମ ସଇଲା, ଟିକେ ଫୁଟିଲେ କାମ ସରିବ। ତ ବର୍ତ୍ତମାନ ଆମେ ଏ ପ୍ରୋସେସ୍ରେ ଲାଗିବା। ଆପଣମାନେ ନିହାତି ଆପଣମାନଙ୍କୁ ରାଣ ନିୟମ ବିଦ୍ୟା ରାଣ, ତମ ବିଦ୍ୟା ରାଣ, ବୋଉ ରାଣ, ବାପା ରାଣ, ସବ ରାଣ। ଆକୁ ଆମେ କେମିତିକା କରିବା, ଆମ ମୁଣ୍ଡ ଖରାପ ହେଇଗଲାଣି, ଆମକୁ ଯଥାଶୀଘ୍ର କୁହ।
ଆରେ ସେମିତି ତମ ତରକାରୀଟା ଗ୍ର ଦେଖାଗଲାନି, ତମେ ଆଉ ତୀଖା ଲାଲ।
କ'ଣ ତୀଖା ଲାଲ ନାହିଁ, ତୀଖା ଲାଲ ନା ଟିକେ ଇଏ ମରିଚ ଗୁଣ୍ଡ ଗୁଡ଼ା।
କ'ଣ ହେଇଗଲା ଗୋ ବାବା?
ହଁ।
ଫୁଟିଲାଣି ତରକାରୀ?
ହଁ, କେତେ ଜୋର ଫୁଟୁଥିଲା, ଆଳୁ ତ ଆଜି ପକେଇନି।
ଏତିକି ତମ ତରକାରୀ? ହଁ।
ତୁ ଗିଳି ସବୁ ଯାକ, ମୋର କିଛି କହିବାର ନାହିଁ।
ତମେ ଗ୍ୟାସ୍ ତ ବନ୍ଦ କରିଦେଉଛ, ପୁଣି ଜଳୁଥିଲା କେତେ ଜାଣିତ? ମୁଁ କିଛି ଦେଖାଯାଉନି ମୋତେ ଜଳିଲା ଭଳିଆ ତ ଗ୍ୟାସ୍ଟା। ପିଆଜ ପଡ଼ିଛି ତା ଦେହରେ, ଥାଳି ଅନଉଛ କ'ଣ?
ବାସ୍, ଏଇଟା ରଖିଦିଅ।
ହୁଁ।
ବର୍ତ୍ତମାନ ଆ ଷ୍ଟେଜକୁ ଆସିବା।
ଆ ଟେଷ୍ଟକୁ ଯଦି ଆସିବା, ମୋର ତାଙ୍କ କଢ଼େଇଟା ମୁଁ ଆଣୁଛି ବଡ଼ଟା, ଦେଖିଆ।
ନାଇଁ, କିଛି କିଛି ଆବଶ୍ୟକତା ନାହିଁ।
ଆଉ କୋଉଥିରେ ବସେଇବ ତାକୁ?
ଟିକେ ତୀଖା ଲାଲଟା ଆ ଦେହରେ ଟିକେ ଦରକାର ହଉଥିଲା।
ଭାଜିଲେ ଅଟୋମେଟିକ୍ ନାଲି ହେଇଯିବ ବାବା, ଜାଣିଲ? ଭାଜିଲେ ଅଟୋମେଟିକ୍ ନାଲି ହେଇଯିବ, ତମେ ବ୍ୟସ୍ତ ହୁଅ ନା। ତ କିଛି ଭାବିଛ ନା ମୁଁ ଅଲଗା କିଛି ଭାବି? I ସେ ହେଇଯିବ ବୋଧେ ଗୋଟା ମାଛଟାକୁ, ଜାଣିଲ?
କିଛି ଭାବନା, ମୋ ପୁଅର ଖାଲି 4 ପିସ୍ ଚିକେନଟା ମୁଁ ଆଗେ କରିଦିଏ।
ଆଉ ତମେ କରିଥାଅ, ମୁଁ ତା ଭିତରେ ଅଦା ରସୁଣ ଖାଲି ଛେଚି ଦେଉଛି। ଆଉ ବଟିଆ କାହିଁ 4 ଖଣ୍ଡ ମାଂସରେ ଦିଅ, ମୁଁ ଛେଚି ଦିଏ। ହଉ।
ଚିନ୍ତା ହଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆର ଅଦା ରସୁଣ ବଟା ହେଇନଥିଲା। ମୁଁ କହିଲି କ'ଣ କରିବା, ଆମର ହାତ ମେସିନ୍ ନେଇ ଆସିଥିଲୁ। ତ ସାଗର ବାବୁଙ୍କର ଦେଖ କୋଉଥିରେ ଆମର ମସଲା ବଟା ହେଉଛି। ଗଲା ଆଉ କ'ଣ ନା, ଟିକେ ହାତ ଉପରେ ଟିକେ ପ୍ରେସର ପଡ଼ିବ ଆଉ ନା। ହଁ, ବାହାର କର। ହଁ, ହୁଁ, ମୋଡ଼ିକି ବାହାର କର। ହଁ, ବାସ୍। ଗରମ ମସଲା ନିଅ। ଚିକେନ ମସଲା ନେବନି ନା ପକେଇଛ? ଜମା 4 ଖଣ୍ଡ ଚିକେନ ଆସିଛି ତ ସେଥିପାଇଁ କି ଆମେ କହିଲୁ ଏଇଥର କରିଦେବା, ଏଇଟା ବି ଭଲ।
କାଟି ଗୁଣ୍ଡ ଆଉ।
ହଁ, ଆଉ କିଏ ଏତେ ଛୋଟ ଛୋଟ କରି କାଟିବ ନା? ଗଲା କାମ ଖତମ, କାମ ଖତମ।
ହେଇଗଲା ତ, ଗରମ ମସଲା ଖାଲି ପକେଇଦିଅ। ତ ପୁଅ ଆସିବା ଟାଇମ୍ ହେଲାଣି। ମୁଁ ତାର ଚିକେନ୍ ଟିକେ ଖାଇବାକୁ ସେ ଭଲ ପାଏ। ମୁଁ କହିଲି ଏମିତି ତାର ଟିକେ କରିଦିଅ, ସେ ତାର ଖାଇଦେଇକି ଆଗେ ଯାଉ ଭାରି। ତା ଟାଇମ୍ ଆସିଗଲାଣି, 12:30 ପରେ ହେଲାଣି। ତାପରେ ଆ କଥା ଆମେ ଭାବିବା ପଛକୁ।
ହଁ ପରା, ଏଇ ଗୋଟା ଟେନସନ ତ, କଢ଼େଇ ନାହିଁ।
ହଁ, ସେଇଟା ଛୋଟ, ଆଉ କ'ଣ କରିବା? କେଡ଼େ ବଡ଼ କଢ଼େଇ, ଗୋଟେ ଗାଙ୍ଗୁଲା ଭଳିଆ କଢ଼େଇ ତାହେଲେ ଆମର ଭଡ଼ା ନେଇକିନା ଆଉଛୁ ତାହେଲେ ନାଇଁ? ଏଠି ବସିଥାଅ।
ମୁଣ୍ଡ ଖରାପ, ମୁଣ୍ଡ ଖରାପ।
କିସଲେ?
ତ ବର୍ତ୍ତମାନ ଚିକେନ ତରକାରୀ ତ ମୋ ପୁଅର ବସିଯାଇଛି। ତ ବର୍ତ୍ତମାନ ଏଠିକା ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। ହେଲା କବିତା ମ୍ୟାଡ଼ାମ?
ଆଜ୍ଞା।
ତ ପ୍ରୋସେସଟି କେମିତି ହବ ତମେ ଆପଣମାନେ ଦେଖ। ଆକୁ ଖାଇବୁ ମାରାଣେ ଢେଙ୍କି ବୁଳିବୁ। ଏ ଆଜି କରି କରିକି ଯିବାର ଅଛି ତମ ଘରୁ?
ହଁ।
କ'ଣ ଆଇଁଷ ମୁଣ୍ଡ କିଛି ଅଛି?
ନା, ମୋ କାମ ଗୁରା ଅଛି ଆଉ।
ସିଆଡ଼େ ଆଇଁଷ ମୁଣ୍ଡ କରିନାହାନ୍ତି ନା ନାଇଁ ତମ ଘରେ?
ନାଇଁ, ଆମ ଘରେ କିଏ ଅଛି ଖାଇଲା ବାଲା? ସବୁ ତ ହଳଦୀ ପା ସେଇ ଡବାରେ ରଖା ହେଇଛି, ଦେଖିଲୁ।
ହଳଦୀ, ହଳଦୀ।
ହଳଦୀ ଆଉ କାଇଁ ପକେଇଛ? ପକେଇଛ ତ ଠିକ ଆଉ।
ଏକାଥରେ ଦବାକୁ ଭଲ ପାଉନି।
ପକେଇଛ, ଆଉ କେତେ ହଳଦୀ ପକେଇବ? ଥାଉ।
ଲଙ୍କା ନୁହେଁରେ କବିତା, ଏଗୁଡ଼ା କ'ଣ କ'ଣ ସବୁ ମିଶେଇକି ତା ଦେହରେ ପ୍ରଭୁ ଦଉଛନ୍ତି, କିଛି ଜାଣିପାରୁନାହିଁ ଆକ୍ଚୁଆଲି। ହେଲା। ଲୁଣ, ଲୁଣ
ଲୁଣ ପଡ଼ିଛି, ଦେଖିକି ନେଲେ ଲୁଣିଆ ହେଇଯିବ। ସବୁ ପଡ଼ିଛି ପା ତା ଦେହରେ ଅଲରେଡ଼ି ଲୁଣ ହଳଦୀ।
ମସଲା ବି ଲୁଣଟା?
ହଁ, ଅଳ୍ପ ଦିଅ, ବେଶୀ ଦିଅ ନା।
ଆରେ ମସଲାକୁ ତ ଲୁଣଟା କରିବୁ ନା ନାଇଁ ତା
ତ ଚିକେନଟା ଗୋଟେ ସିମ୍ କର, ପାଣି ବେଶୀ ଜୋର ମରିଯିବ।
ବଢ଼ିଆ ବି କବିତା, ତୁ ବଢ଼ିଆ ଭାବରେ ବସିକି ମୋତେ କହୁଛୁ ନା, ଗ୍ୟାସକୁ ଟିକେ ସିମ୍ କର।
ଆଉ ମୁଁ ଏଠି କ୍ୟାମେରା ଧରୁଛି ବା, ତମର ଜାଣିପାରୁନ?
ତୁ କ୍ୟାମେରାଟା କାହିଁ ଧରିଛୁ?
ଆଉ
ଏଇଟା କାଟିବାକୁ ପଡ଼ିବ।
ମୁଁ ସଜାଡ଼ି ତମକୁ ଦଉଛି, ତମେ କରୁଛ ଆଉ।
ତୁ ସଜାଡ଼ିକି ଦଉଛୁ?
ଆଉ।